ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଆଜିର ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ବହୁତ ଦିନ ପରେ ବ୍ଲଗ୍ ହେବାକୁ ଯାଉଛି। ତ ଚାଲନ୍ତୁ, ସନ୍ଧ୍ୟାରେ କ'ଣ କ'ଣ ଚାଲିଛି ଆମ ଘରେ ଦେଖିବା। ତ ସନ୍ଧ୍ୟାରେ ହେଇଯାଇଛି, ଏବେ 7ଟା ଉପରେ ହେଇଗଲାଣି। ସନ୍ଧ୍ୟା କାମ ସବୁ ସରିଛି, ରାତି ପାଇଁ ଡିନର୍ କିଛି ପ୍ରିପାରେସନ୍ ହେଇନି। ତ ଏବେ ସାର୍ ଜଷ୍ଟ ଆସିଲେ, ତ ତାଙ୍କେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ରୁମ୍ ଭିତରେ ଦୁଇ ଜଣ ବାପା ପୁଅ ମସ୍ତି କରୁଛନ୍ତି। ତ ପ୍ରଥମେ ତ ତାଙ୍କ ପାଇଁ ଗୋଟେ ସ୍ପେଶାଲ୍ ଜିନିଷ ବନେଇଛି, ନେଇକି ଦେବି। ତ ବନେଇଥିଲି egg noodles, egg Maggi, noodles ତ ନାହିଁ, ମ୍ୟାଗି। ତ ପ୍ରଥମେ ମ୍ୟାଗି ଟିକେ ଦେଇଦେବି, ଖୁସି ହେଇଯିବ। ଆଉ ସିଏ ବି ଆଜି ମୋ ପାଇଁ ପାନିପୁରୀ ଆଣିଦେଇଛନ୍ତି, ମସଲା ପୁରୀ। ତା ସହିତ କଫି ଟିକେ ଗରମ କରିଦେଉଛି। ଟିକେ ମୋର ଗିନାଟାକୁ ଇଗ୍ନୋର କରିଦେବେ, ପୁଡ଼େଇ ଦେଇଛି ପୁରା। ତ ଏଇଠି ଏଗ୍ ମ୍ୟାଗି ଆଉ କଫି ଟିକେ ନେଇଛି ମୋ ପାଇଁ। ଦେଖନ୍ତୁ, ପୁରା କମ୍ ଏତିକି ଥିଲା, ବଳ ଥିଲା, ଆଉ ମୁଁ ନେଇଯାଉଛି। ଆଉ ଆମ ମାଛ ଯାକ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ସବୁ ଯାକ ବୁଲୁଛନ୍ତି। ଆଙ୍କୁ ଆମେ ନାଁ ଦେଇଦେଲୁ ପୂଜା, ଦର୍ଶନ, ସାଗର। ଆଉ ସାନଟାକୁ ଆମର ଆଇଲେ କ'ଣ ଗୋଟେ ନାଁ ଦିଆହବ। ଆଉ କ'ଣ ହେଲା ବାବୁ? କ'ଣ ହେଲା? କ'ଣ ହେଲା? ନିଅ। କୋଉଠି ବାଜିଲା ରେ? କୋଉଠି ବାବୁ? ଆ ମୋ ପାଖ। କ'ଣ ହେଲା ମା? କ'ଣ ହେଲା? ଇ ମା, ତୋର ବେକରେ ବାଜିଗଲା କି? ବେକରେ ବାଜିଗଲା କି? ଏ ସେଟା ବେକ୍ କହିବେ। ସେମିତି ପାଲ୍ଟି ମାରନା ହଉ କି? ଦର୍ଶନ, ଆଜି ଗୋଟେ ଦେଖେ, ତୋର ମୋର matching matching, red red, go to bed. ଆସ। ଭଲ ହେଇଛି କି ମ୍ୟାଗି?
ବାବା ପାଲ୍ଟି ମାର ବୋଲି କହିଲେ।
କହିଲେ ନା ବାବାକୁ? ବସ ବସ, ବାବାକୁ ମୁଁ ପାନେ ଦେବି, ବସ ବସ। ଓଇ, କାହିଁକି କହିଲା?
ହଉ, ଅଣ୍ଡା ଅଣ୍ଡା।
ଖାଉନି ସିଏ, ମୁଁ କରଲି ଆମେ ତିନି ଜଣ ପାଇଁ ଯେ। ଆଉ କାନ୍ଦୁନା ବେଟା, ଆଉ କାନ୍ଦୁନା, କାନ୍ଦୁନା, କାନ୍ଦିଲେନି।
ଛାଡ଼ିଗଲେ ତ।
କି ପାଇଁ ଛାଡ଼ିଗଲା? କିନ୍ ଛାଡ଼ିଗଲା?
ସାପ ମତେ କରିଦେଲା।
କମେଡି କିଙ୍ଗ ହେଇଯିବ।
ନା।
ଅଣ୍ଡାରେ।
ଖାଉନି ଯେ, ଖାଇଲା ର। ଫ୍ରେଣ୍ଡସ୍, ଦର୍ଶ ଏବେ କାନ୍ଦୁଥିଲା, କାରଣ କଫି ପିଇବି ବୋଲି ମୁଁ ମନା କଲାରୁ କାନ୍ଦି କାନ୍ଦି ବାନ୍ତି କଲା। ବାନ୍ତି କରି ମୋ ଡ୍ରେସ୍ ପୁରା ଭିଜେଇ ଦେଲା। କ'ଣ କରିବ ଏ ପିଲାକୁ? ଟିକେ ଯଦି ଗାଳି କଲେ କାନ୍ଦି ପକାଉଛି, କାନ୍ଦିକି ବାନ୍ତି, ଡାଇରେକ୍ଟ ବାନ୍ତି। ତ ବାନ୍ତି ସବୁ କରିଦେଲା, ସେଥିପାଇଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲି। ତ ଆଜି ତ ସନ୍ଧ୍ୟାରେ ମ୍ୟାଗି ଖାଇ ଦେଇଛୁ, ତାପରେ ମସଲା ପୁରୀ ଆଣିଦେଇଛନ୍ତି। ଭାତ ହିଁ ଖାଇବାକୁ ଇଚ୍ଛା ହେଉନି। ଦେଖିବା କ'ଣ କରିବା, ପୁରା ଆଡ଼ି ପରେ ବନେଇବି ରୋଷେଇ ବି। ଫ୍ରିଜ୍ଟା ଆମର ବହୁତ ଦିନ ହେଲା ଖରାପ ହେଇଥିଲା, ତ ଏବେ ଭଲ କରିବାକୁ ଆସୁଛନ୍ତି। ବହୁତ ଡାକୁ ଡାକୁ ଆଜି ଆସୁଛନ୍ତି। ତ ଏବେ ଭଲ ଚାଲିଛି ସେଇଟା, ତାପରେ କରିବି ଆମେ ରୋଷେଇ। ଆଇଲୁ, ଆସ। ଆଇଲୁ, ଟିକେ ବସ ଏଠି, ବସ, ମୋ ଗୋଡ଼ ଉପରେ ବସ। ହଁ, ସେ କହୁଛି ବାବୁ, କ'ଣ ପାଇଁ ବାନ୍ତି କଲୁ?
ତୁ ମାରିଲୁ ବୋଲିକି।
କ'ଣ ପାଇଁ ମାରିଲି?
ମତେ ମତେ ମୋହେ ମୋହେ କରିଦେଲୁ ମତେ।
2000।
ମୋହେ ମୋହେ।
ପଚାରେ, ସାଙ୍ଗମାନଙ୍କୁ ପଚାରେ, କଫି ପିଇବାର କିଏ ପଚାରେ।
ସାଙ୍ଗମାନେ, ମାମି ମାରିଲା ଦେଖ କି ମାରିବି।
ମାରିବିନି ଆଉ ତୋତେ ଗେଲ କରିକି। କଫି ପିଇବା ନାହିଁ ବାବୁ।
କଫି ମୁଁ ପିଇଛି, ଦେଖ, ପୋକ ହେଲା।
ଦେଖିଲି ନା, ପୋକ ହେଲା, ଜାଣିଛୁ। ଆହୁରି ହେଇଗଲା ଫ୍ରିଜ। କି ହେଲା, ବେଶୀ ଖରାପ ହେଇଯାଇଛି କି? ହଁ, ମତେ କହୁନ ତମେ ହେଲା, ତମେ ପଥର ଧରିକି ମାରିଛ। କାରୁ କାର୍ଯ୍ୟ ଆଙ୍କର ସମାନ। ଆମର ଆଇସ୍ ବେଶୀ ହେଇଯାଇଥିଲା ବୋଲି ମୁଁ ଧୀରେ ଧୀରେ ଛୁଇଁ ଛୁଇଁ କାଢୁଥିଲି। ଆଙ୍କେ ଗୋଟେ ପଥର ଧରିକି ଆଣିକି ମାରିଲେ, ଗଲା ସେଟା ପୁରା ଡିପ୍ ବକ୍ସଟା ଖରାପ ହେଇଗଲା। କାହା ଯୋଗୁଁ?
ମୁଁ ତ ବସିଥିଲି ଆରାମରେ।
ମୋର ଗୋଟେ ଭୁଲ କ'ଣ, ମୁଁ ଆଙ୍କୁ, ଆଙ୍କର ବେଶୀ ବଳ ତ ବଳ ପ୍ରୟୋଗ କରି ଗୋଟେ ଥର ସବୁ ଆଇସ୍ ଯାକ କାଢିଦେବେ ବୋଲି ଆଙ୍କୁ ଡାକିଲି। ବାନ୍ତି ପୁଛିଥିଲି ରେ ତାଇରେ। ସେଟା ତ ମୁହଁରେ ଲଗେଇଲା କି ମାରା ଗୋଟେ ପୋକ ଅଣ୍ଟିଲାନି। ଆଣେ ବାବୁ, ଦୁଇ ଆଣେ, ବେଡରେ ଗୋଟେ ରଖୁଛୁ ରେ। ତ ଏବେ ଝଡ଼ିବ ଆମ ସାରଙ୍କର ଟିକେ, ଆଉ ପଥର ବାଡ଼େଇକି ଖରାପ କରୁଛନ୍ତି। ସେଇଟା ବି କେତେ ଗୋଟେ 15 ଦିନ ହେଇଗଲାଣି ବୋଧେ ଖରାପ ହେଇକି। ଡାକି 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 ଆଜି ଆଇଲା ସେ ଲୋକଟା। କାଲି ଆହୁରି ମୁହୂର୍ତ୍ତ ଗଲା, କାଲି କାଲି ଭଲ କରିବ କି ଏବେ ହବନି ନା?
ଆଚ୍ଛା।
ଅଧରାତି ଗାଇଲେ ହବ କି ଆଉ? ତ ମାଛଟା ନେଇକିରେ ବାବାରେ ହେଲା ସାଗର ଏକ।
ମୁଁ କହିବି, ତୁ କହ, ତୁ କହ।
କହିବି ନା? ଦେଖେ, ଏ ବଡ଼ ମାଛଟା ହେଉଛି ସାଗର ହେଲା ବାବା। ଏ ଯୋଉ ଦାଗ ଲାଗିଛି, ଏଇଟା ହେଉଛି ମମି ପୂଜା ହେଲା। ହଁ, ଆଉ ଏଇ ଛୋଟ ମାଛ ଛୁଟକି। ଏ ଦର୍ଶନ ଦେଖେ, ସେ କୁଣେ ଅଛି, କୁଣ ଅଛି ଦେଖ। ଦର୍ଶନ କି ରେ ଏକଲା ବସିଛି।
ହ୍ୟାଲୋ ଫ୍ରେଣ୍ଡସ୍, ବାବା। ଓଇ, ଏମିତି କର, ଏମିତି କର।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି କିଚେନରେ ଦେଖନ୍ତୁ କିଏ ଅଛନ୍ତି।
ସବୁବେଳେ ମୋ କଥା ଅଛି।
କୁଆଡ଼େ କ'ଣ ନନଭେଜ୍ ହେଲେ ଖାଉଛ ତମେ? ତ ଆଜି ଘରକୁ ଆସିଛି ମଟନ୍, ସେଥିପାଇଁ ଆମ ସାର୍ ଅଛନ୍ତି କିଚେନରେ, ହାଜିର ହେଇଯାଇଛନ୍ତି। କାଳେ ମୁଁ ରାନ୍ଧିଲେ ଖରାପ ହେଇଯିବ, ସେଥିପାଇଁ ପୁରା ରେଡ଼ି ହେଇକି ପଳେଇ ଆସିଛନ୍ତି ରୋଷେଇ କରିବାକୁ। ଏଠି ଆଳୁ ଟମାଟୋ ସବୁ କଟାକଟି ବଟା ବଟି ହେଇଯାଇଛି। ଆଙ୍କେ ଷ୍ଟାର୍ଟ କରିଦେଇଛନ୍ତି ପ୍ରୋସେସ୍। ଷ୍ଟାର୍ଟ ହେଇଗଲାଣି ପ୍ରୋସେସ୍। ପିଆଜ ଗୁଡ଼ା ପକେଇ ଦେଇଛନ୍ତି, ଏଟାକୁ ପୁରା ଫ୍ରାଏ କରିବେ। ଆଉ ଏପଟେ ଅଛି ମଟନ୍। ଆକ୍ଚୁଆଲି ଆମ ଘରେ ମଟନ୍ ବହୁତ କମ୍ ଆସେ, କାରଣ ମୁଁ ପସନ୍ଦ କରେନି ଏତେ, ତାର ସ୍ମେଲ୍ ମୋତେ ଇଚ୍ଛା ନାହିଁ। ଆଙ୍କୁ ଇଚ୍ଛା, ଆଙ୍କୁ ମୋଷ୍ଟ ଫେଭରେଟ୍, କିନ୍ତୁ ମୋ
ଗୋଟେ ଦିନ ଖାଇକି ପସନ୍ଦ କରିଦେଇଛ ପୁରା।
ଗୋଟେ ଦିନ ମାଟି ହାଣ୍ଡିରେ ଯେଉଁ ରନ୍ଧା ହେଇଥିଲା, ସେଦିନ ଗୋଟେ ମସ୍ତ ଲାଗିଲା ମୋତେ ବୋଲେ ତାର ଫ୍ଲେଭରଟା ସେପଟୁ ଟିକେ ପସନ୍ଦ କରିଛି। ହଁ, ମଟନ୍ ଖାଇଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ ବୋଲିକି। ଦେଖିବା, ଆଜି ପ୍ରେସରରେ ରାନ୍ଧୁଛନ୍ତି, ମୁଁ ଖାଇପାରିନି ଭଳିଆ ଲାଗୁଛି ମୋତେ।
ଲାଷ୍ଟ ଟିକେ ବସେଇଦେବା ମାଟି ହାଣ୍ଡିରେ।
ହଉ, ତା ସ୍ମେଲଟା ଚେଞ୍ଜ ହେଇଗଲେ ସରି, ମୋତେ ଆଉ କିଛି ଦରକାର ନାହିଁ। ତ ଚାଲନ୍ତୁ, ରୋଷେଇ ହେଲା ପରେ ଦେଖିବା ଆମ ସାର୍ କେମିତି କ'ଣ ପ୍ରୋସେସ୍ରେ ରୋଷେଇ କରୁଛନ୍ତି ମଟନ୍ ତରକାରୀ। କ'ଣ ସେ ସ୍ମେଲ୍କୁ ରହିପାରିଲିନି, ପଳେଇ ଆଇଲି ଇଆଡ଼େ।
ବାह, କୋଉଟା ସ୍ମେଲ?
ପୋଡ଼ା ସ୍ମେଲ୍ ନାହିଁ, ବଢ଼ିଆ ସ୍ମେଲ୍ ଆସୁଛି। କେତିକି ଗଲା ପ୍ରୋସେସ୍? ପକେଇଦେଲଣି କି ମଟନ୍? ସେପଟେ ଭାଜୁଛନ୍ତି ଆଳୁ ଆଉ ଏପଟେ ମଟନ୍ଟା ହେଉଛି। କି ସ୍ୱାମୀଟା ପାଇଲି ହେ ମୁଁ, ଆହା, ଭଲ ସ୍ୱାମୀଟା ପାଇଲି। ଛୁଟି ଦିନରେ ଆଙ୍କେ ରେଷ୍ଟ ମାରିବା କଥା, ମୁଁ ଅଛି ସାଇଲେଣ୍ଟରେ, ଆଙ୍କେ ରୋଷେଇ କରିଦେଉଛନ୍ତି ହେଲେ କେତେ ଭଲ ଲୋକଟା, ଆହା ଛି।
ହେଲ୍ପର ଫ୍ୟାନ୍ ଧରି ପଳେଇ ଆଇଲେ।
ଗରମ ସହିପାରୁନି, ସେଥିପାଇଁ ରାନ୍ଧିଲି। ହେଲା, ଆରାମରେ ରାନ୍ଧ। ମୁଁ ଟେକି ଦେଇକି ପରା ମୁଣ୍ଡ ରୋଷେଇ କରିଦେଉଛି।
ନିଆଁ ଫୁଟିଗଲା।
କ'ଣ ଏଇଟା ତମର ଟାବାଲ ତମକୁ ଆଉ ମିଳୁନି କି? ତମ ବେଲା ସାଙ୍ଗେ ଧରିକି ପଳେଇ ଆଇଛ। ଖାଉଛନ୍ତି ମଟନ୍, ରାନ୍ଧିଲେ ତାଙ୍କେ ଖାଉଛନ୍ତି। ସ୍ତ୍ରୀଟା ଅନଉଛି ଟିକେ ଦେବି, ଆଉ କିଛି ନାହିଁ, ଫର୍ମାଲିଟି। ହଁ, ମେଣ୍ଢା ଗନ୍ଧ ମୁଁ ଖାଉନି, ମତେ ମାଟି ବାସ୍ନା ଦରକାର।
ଯା, ରାସ୍ତାରେ ଅଛି ଖାଇ।
ନାଇଁ, ମଟନଟା ଭଲ ଅଛି, ଯିଏ ମଟନ ଲଭର ତାଙ୍କୁ ଭଲ ଲାଗିବ, ମୋତେ ଭଲ ଲାଗୁନି। ତ ଏଇଠି ଦେଖନ୍ତୁ, ମସ୍ତ ମଟନ୍ ଗୋଟେ ବନିକି ରେଡ଼ି ହେଇଗଲା। ସ୍ମେଲଟା ତ ବହୁତ ହି ଭଲ ଆସୁଛି, ଟେଷ୍ଟ ବି ବହୁତ ହି ଭଲ ଅଛି। ଆଳୁ ଗୁଡ଼ାକ ଟିକେ ଏକ୍ସଟ୍ରା ପଡ଼ୁଛି, କାହିଁକିନା ମୋ ପାଇଁ ସେ ଆଳୁ ଗୁଡ଼ାକ। ତ ଏଇଟା ମୋ ଫ୍ରେଣ୍ଡ ପାଇଁ ଟିକେ ପ୍ୟାକ୍ କରି ଦେଇଦେଉଛି। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟାରେ ଏଇଠିକି ଆସିଥିଲୁ ୱାକ୍ କରିବା ପାଇଁ। ବହୁତ ହି ଶାନ୍ତି ଜାଗାଟା ହେଇଛି, ସୁନସାନ ହେଇଛି, ଆସିକି ଶାନ୍ତି ଲାଗୁଛି, ପୁରା ଗାଁକୁ ଆସିଲା ଭଳିଆ ଫିଲିଂ ଆସୁଛି। ଦେଖନ୍ତୁ, ସନସେଟ୍ ବି ହେଇସାରିଛି, ବହୁତ ହି ଭଲ ଲାଗୁଛି। କେହି ସେଇଠି ଗୋଟେ ମାଟି ଚୋରଉଛନ୍ତି। ବେଶୀ ଆଣ, ବେଶୀ। ଏ ମାଟି ଚୋର, ମାଟି ଚୋର, ମାଟି ଚୋର। କ'ଣ ମତେ ଦେଇଦେଲ? ଧର ତମେ।
ଧରନୁ ବେ।
ତମେ ପରା ବଳିଷ୍ଠ ମାଣ।
ଚକିସ। ଇଆଡ଼େ ଇଆଡ଼େ।
ଜାନୁ କି ଗଲୁ ଆସ।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଇଯାଉଛି। ଯାହାକୁ ବି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିଦେବେ। I Hope ସମସ୍ତଙ୍କୁ ଭଲ ଲାଗିଥିବ।
ବହୁତ ଦିନ ପରେ ଆମ ବ୍ଲଗ୍ ଦେଖିକି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଟାଟା, ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।